ହୃଦ୍‌ଘାତରେ ମୃତ୍ୟୁର ନାଟକ ରଚି ସ୍ୱାମୀଙ୍କୁ ହତ୍ୟା କରିଥିବା ମହିଳାଙ୍କ କଳା କାରନାମା ଏବେ ସାମ୍ନାକୁ ଆସିଛି। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପରେ ଏହାକୁ ଏକ ଅସ୍ୱାଭାବିକ ମୃତ୍ୟୁର ରୂପ ଦେଇଥିଲେ ସ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱିତୀୟ ବିବାହ ସମସ୍ତ ଗୁମର ଖୋଲିଦେଇଛି। ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କରିବା ପରେ ଧରାପଡ଼ିଛନ୍ତି ସ୍ତ୍ରୀ ଓ ତାଙ୍କ ପ୍ରେମିକ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ମହିଳା ଜଣଙ୍କ ନିଜ ପ୍ରେମିକର ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଥିଲେ। ପରେ ପରିବାର ଲୋକଙ୍କ ଆଗରେ ଏହାକୁ ହୃଦ୍‌ଘାତ ବୋଲି କହି ଶବ ସତ୍କାର ବି କରିଥିଲେ। ସେତେବେଳେ କେହି ଏହାକୁ ନେଇ ସନ୍ଦେହ କରିନଥିଲେ। ସ୍ୱାମୀଙ୍କ ମୃତ୍ୟୁର କିଛିଦିନ ପରେ ମହିଳା ଜଣଙ୍କ ନିଜ ପ୍ରେମିକଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏହି ଶୀଘ୍ର ବିବାହ ନିଷ୍ପତ୍ତି ପରିବାର ଆଉ ପଡ଼ୋଶୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ପୋଲିସର ତଦନ୍ତ ପରେ ଜଣାପଡ଼ିଲା, ମହିଳା ଏବଂ ତାଙ୍କ ପ୍ରେମିକ ମିଶି ପୂର୍ବ ଯୋଜନା ମୁତାବକ ସ୍ୱାମୀଙ୍କୁ ନିଶା ଦେଇ ହତ୍ୟା କରିଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ଣ୍ଣାଟକର ଏହି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ହୃଦ୍‌ଘାତରେ ମୃତ୍ୟୁର ନାଟକ ରଚି ସ୍ୱାମୀଙ୍କୁ ହତ୍ୟା କରିଥିବା ମହିଳାଙ୍କ କଳା କାରନାମା ଏବେ ସାମ୍ନାକୁ ଆସିଛି। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପରେ ଏହାକୁ ଏକ ଅସ୍ୱାଭାବିକ ମୃତ୍ୟୁର ରୂପ ଦେଇଥିଲେ ସ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱିତୀୟ ବିବାହ ସମସ୍ତ ଗୁମର ଖୋଲିଦେଇଛି। ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କରିବା ପରେ ଧରାପଡ଼ିଛନ୍ତି ସ୍ତ୍ରୀ ଓ ତାଙ୍କ ପ୍ରେମିକ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ମହିଳା ଜଣଙ୍କ ନିଜ ପ୍ରେମିକର ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଥିଲେ। ପରେ ପରିବାର ଲୋକଙ୍କ ଆଗରେ ଏହାକୁ ହୃଦ୍‌ଘାତ ବୋଲି କହି ଶବ ସତ୍କାର ବି କରିଥିଲେ। ସେତେବେଳେ କେହି ଏହାକୁ ନେଇ ସନ୍ଦେହ କରିନଥିଲେ। ସ୍ୱାମୀଙ୍କ ମୃତ୍ୟୁର କିଛିଦିନ ପରେ ମହିଳା ଜଣଙ୍କ ନିଜ ପ୍ରେମିକଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏହି ଶୀଘ୍ର ବିବାହ ନିଷ୍ପତ୍ତି ପରିବାର ଆଉ ପଡ଼ୋଶୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ପୋଲିସର ତଦନ୍ତ ପରେ ଜଣାପଡ଼ିଲା, ମହିଳା ଏବଂ ତାଙ୍କ ପ୍ରେମିକ ମିଶି ପୂର୍ବ ଯୋଜନା ମୁତାବକ ସ୍ୱାମୀଙ୍କୁ ନିଶା ଦେଇ ହତ୍ୟା କରିଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ଣ୍ଣାଟକର ଏହି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ହୃଦ୍‌ଘାତରେ ମୃତ୍ୟୁର ନାଟକ ରଚି ସ୍ୱାମୀଙ୍କୁ ହତ୍ୟା କରିଥିବା ମହିଳାଙ୍କ କଳା କାରନାମା ଏବେ ସାମ୍ନାକୁ ଆସିଛି। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପରେ ଏହାକୁ ଏକ ଅସ୍ୱାଭାବିକ ମୃତ୍ୟୁର ରୂପ ଦେଇଥିଲେ ସ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱିତୀୟ ବିବାହ ସମସ୍ତ ଗୁମର ଖୋଲିଦେଇଛି। ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କରିବା ପରେ ଧରାପଡ଼ିଛନ୍ତି ସ୍ତ୍ରୀ ଓ ତାଙ୍କ ପ୍ରେମିକ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ମହିଳା ଜଣଙ୍କ ନିଜ ପ୍ରେମିକର ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଥିଲେ। ପରେ ପରିବାର ଲୋକଙ୍କ ଆଗରେ ଏହାକୁ ହୃଦ୍‌ଘାତ ବୋଲି କହି ଶବ ସତ୍କାର ବି କରିଥିଲେ। ସେତେବେଳେ କେହି ଏହାକୁ ନେଇ ସନ୍ଦେହ କରିନଥିଲେ। ସ୍ୱାମୀଙ୍କ ମୃତ୍ୟୁର କିଛିଦିନ ପରେ ମହିଳା ଜଣଙ୍କ ନିଜ ପ୍ରେମିକଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଏହି ଶୀଘ୍ର ବିବାହ ନିଷ୍ପତ୍ତି ପରିବାର ଆଉ ପଡ଼ୋଶୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ପୋଲିସର ତଦନ୍ତ ପରେ ଜଣାପଡ଼ିଲା, ମହିଳା ଏବଂ ତାଙ୍କ ପ୍ରେମିକ ମିଶି ପୂର୍ବ ଯୋଜନା ମୁତାବକ ସ୍ୱାମୀଙ୍କୁ ନିଶା ଦେଇ ହତ୍ୟା କରିଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ଣ୍ଣାଟକର ଏହି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି।